ଏକ ଦେଖ, ଠିକରେ କହିଦେ, ତୋ ପାଇଁ ଭଲ, ନହେଲେ କୋଉ ବାପା ତୋ ପିଠିରେ ପଡ଼ିବନି। କହ।
ବିଶ୍ୱାସ କରନ୍ତୁ ସାର୍, ମୁଁ ଜୁଲିଏଟ୍ ସାଙ୍ଗରେ କେବଳ ଫୋନ୍ରେ କଥା ହୁଏ। ତାର ମୋର ପ୍ରେମ ଫ୍ରେମ ସେମିତି କିଛି ନାହିଁ। ମୁଁ ତା ଫଟୋ ଏଇ ପ୍ରଥମ ଥର ପାଇଁ ଦେଖିଲି ସାର୍।
ଆବେ, ପ୍ରଥମ ଥର ପାଇଁ ଦେଖିଲୁ, ପ୍ରଥମ ଥର ପାଇଁ ଦେଖିଲୁ, ପ୍ରଥମ ଫୋନ ତା ସାଙ୍ଗରେ ଗପିକି ଫସେଇକି ତାକୁ କିଡନାପ କରି ନେଇ ସାରିଛୁ, କହୁଛୁ ପ୍ରଥମ ଥର ଦେଖୁଛୁ।
ସାର୍, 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 ଆପଣ ଯାହା କହୁଛନ୍ତି ସବୁ ଭୁଲ ସାର୍। ଯୋଉ ରାଣ କହିବେ ସେଇ ରାଣ ଖାଇ କହିବି ସାର୍, ମୋର ଏଥିରେ କିଛି ଭୁଲ ନାହିଁ।
ଭୁଲ ନାହିଁ? ଯଦି ତୋର କିଛି ଭୁଲ ନାହିଁ, ତାହେଲେ ତୋ ଫୋନ ଗଲା କୁଆଡ଼େ?
ଫୋନ୍ ହଜିଗଲା ସାର୍।
ହଜିଗଲା ନାଇଁ? ନମ୍ବରଟା ତ ମିଳିଥାନ୍ତା।
ଚେଷ୍ଟା କରିଥିଲି ସାର୍, ହେଲେ ପୁରୁଣା ନମ୍ବର ପାଇଁ ପୁରୁଣା ଡକୁମେଣ୍ଟସ୍ ଯୋଗାଡ଼ କରିପାରିଲିନି। ସେଥିପାଇଁ ନୂଆ ଡକୁମେଣ୍ଟସ୍ ଦେଇକି ନୂଆ ନମ୍ବର ଆଣିବାକୁ ପଡ଼ିଲା।
ଆଚ୍ଛା, ନୂଆ ନମ୍ବରରେ ତାହେଲେ ଫୋନ କରିଥିବୁ। ନୂଆ ନମ୍ବରରେ ଫୋନ କରିଛୁ ନା?
ଚେଷ୍ଟା କରିଥିଲି ସାର୍, ହେଲେ ତାଙ୍କ ଫୋନ୍ ଲାଗିଲାନି, ଆଉଟ୍ ଅଫ୍ ରିଚ୍ ଆସିଲା।
ତା ମାନେ ସେ କୋଉଠି ଅଛି ତୁ ଜାଣିନୁ?
ଭଗବାନଙ୍କ ରାଣ ଖାଇ କହୁଛି। ଜୁଲିଏଟ୍ର କ'ଣ ହେଇଛି ସାର୍?
ଆରେ କ'ଣ ହେଇଛି କ'ଣ, ସେଇଥିପାଇଁ ତା ବାପା ମା ତୋ ନାଁରେ ଏଫଆଇଆର ଦେଇଛନ୍ତି। ସେଟ୍, ତୋ ଫୋନଟା ଦେଲୁ, ଫୋନଟା ଦେ, ଫୋନଟା ଦେ। ଆଚ୍ଛା। ସେ ଝିଅ ନା କ'ଣ ସେଭ୍ କରୁଛୁ?
ଜେ ସାର୍।
ଜେ, ଜେ ଫର୍ ଜୁଲିଏଟ୍ ନାଇଁ? ଆରେ ଇଏ କିଏ? ଓକେ।
ତା ସାଙ୍ଗରେ ମୋ ବାହାଘର ଫାଇନାଲ୍ ହେଇଛି ସାର୍।
ଆଁ? ଭାରି ରସିକ, ବାହା ହବୁ ଜଣକୁ, ପ୍ରେମ କରିବୁ ଆଉ ଜଣକୁ ନା? ତୁ ତ ଏକା ରୋମିଓ ଆଉ। ହେଲା, ଏ ମୋବାଇଲ ମୋ ପାଖରେ ରହିଲା, ତୁ ଯାଇ ବାହାର ବସ, ଫୋନ ଆସିଲେ ଡାକିବି। ଯା ବାହାରକୁ ଯା।
ପ୍ଲିଜ୍ ସାର୍, ମୋ କଥା ଟିକେ ଶୁଣନ୍ତୁ।
ବାହାରକୁ ଯିବୁ ନା ଭିତରକୁ ଯିବୁ? ଯା ଏଠୁ, ଆରେ ଯା।
ସାର୍, ସେମାନେ ଆସିଗଲେ।
ଡାକ।
ଏଇ ଆସ।
ନମସ୍କାର।
ନମସ୍କାର।
ଆକୁ ଚିହ୍ନିଛ?
ନାଇଁ ଆଜ୍ଞା।
ଆଉ ଚିହ୍ନ ତ ଆ ନମ୍ବରକୁ ଫୋନ କାଇଁ କରୁଥିଲ?
ନାଇଁ ସାର୍, ଗୋଟେ ମିସ୍ କଲ୍ ଆସିଥିଲା ଆଉ ମୁଁ ସେ ନମ୍ବରକୁ କଲ୍ କରିଥିଲି।
ସତ କହୁଛ ଦି ଜଣ ଯାକ?
ଆଜ୍ଞା ସାର୍।
ଆଉ କିଛି ନାହିଁ ତ?
ନାଇଁ।
ନାଇଁ ସାର୍।
ହଉ ଯାଅ।
ହଁ।
ଆଉ ଶୁଣ, ଡାକିଲେ ଆସିବ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ହୁଁ।
ଆଜ୍ଞା।
ଯା।
ଏଇ ଆଚ୍ଛା।
ହୁଁ, ଆରେ ରସିକ, ମୋବାଇଲ ଫୋନ ବାଣ୍ଟୁଛୁ ନାଇଁ?
ସାର୍ ନମସ୍କାର।
ଟୋକି ପଟଉଛୁ?
ନାଇଁ ସାର୍।
ଏ ଝିଅ କିଏ ମୋବାଇଲ ଦେଇଥିଲା?
ନାଇଁ ସାର୍, କ୍ଲବ ତରଫରୁ ଦିଆହେଇଥିଲା, ମୁଁ ଦେଇନି।
ହାଟ୍! ସତ କହ, ଆକୁ ନେଇ କୋଉଠି ରଖିଛୁ କହ।
ମୁଁ ଜାଣିନି।
ହାଟ୍, ଜାଣିନୁ? ହାଟ୍! ସତ କହୁଛୁ?
ହଁ ସାର୍।
ହୁଁ, ଯା। ଏ ଶୁଣ, ଡାକିଲେ ଆସିବୁ।
ହଁ ସାର୍।
ଯା। ଆରେ ସେ ଯୋଉ ଦି ଜଣ ବାହାରେ ବସିଛନ୍ତି, ତାଙ୍କୁ ଭିତରୁ ପଠା।
ଆଜ୍ଞା ସାର୍।
ସାର୍।
ବସ।
ବରେ ରୋମିଓ।
ଗୋଟେ ନମ୍ବରରୁ ଫୋନ ଆସିଥିଲା।
ସାର୍, ସେଟା ନିଶ୍ଚୟ ଜୁଲିଏଟ୍ର ହେଇଥିବ।
ନିଅ, କଥା ହୁଅ, ଡାଏଲ କର, ଲାଉଡ ସ୍ପିକର ଅନ୍ କର।
ହ୍ୟାଲୋ ରୋମିଓ।
ହଁ ଜୁଲିଏଟ୍, କୁହ।
ତମେ ଏବେ କୋଉଠି ଅଛ?
ମୁଁ ଘରେ ଅଛି, ଆଉ ତମେ?
ସାଙ୍ଗମାନଙ୍କ ସାଙ୍ଗରେ ସମୁଦ୍ର କୂଳରେ ଅଛି।
ହ୍ୟାଲୋ।
ଆପଣ କିଏ କହୁଛନ୍ତି?
ମୁଁ ଖଣ୍ଡଗିରି ଥାନାରୁ ଇନ୍ସପେକ୍ଟର ପିକେ ମହାନ୍ତି କହୁଛି।
ଆଜ୍ଞା ସାର୍, ରୋମିଓ କୋଉଠି ଅଛନ୍ତି?
ରୋମିଓ ମୋ ସାମ୍ନାରେ ଅଛି।
ସେ ଥାନାରେ କଣ କରୁଛନ୍ତି? ମୁଁ ଏବେ ସମୁଦ୍ର କୂଳରୁ ଯାଇ ପହଞ୍ଚୁଛି।
କୋଉ ସମୁଦ୍ର କୂଳରେ?
ପୁରୀ ସମୁଦ୍ର କୂଳରେ ଅଛି।
ଆଚ୍ଛା, ତମେ ଥାନାକୁ ଆସ, ସବୁ ବୁଝିପାରିବ।
ଓକେ ସାର୍, ମୁଁ ଏବେ ଯାଇ ପହଞ୍ଚୁଛି।
ଓକେ।
କହିଥିଲି ନା ସାର୍, ମୋର କିଛି ଭୁଲ ନାହିଁ।
ସେ ଝିଅ ଆସୁ, ତାପରେ ଯାଇ ଯାହା କଥା ହବା।
ଜୁଲିଆ, ତୁ କୋଉଠି ଥିଲୁ ମା? ତୁ ଠିକ୍ ଅଛୁ ତ? କାହାକୁ କିଛି ନ କହି ତୁ କୁଆଡ଼େ ଯାଇଥିଲୁ ମା?
ତୋରି ପାଇଁ ଏସବୁ, ଆରେ ତୋରି ପାଇଁ। ତୋର ତ ଭାରି ସାହସ, କଥା କଥା ସ୍ତ୍ରୀ ଲୋକ ଉପରେ ହାତ ଉଠେଇ ଦଉଛୁ। ହାଁ? ସେଇଥିପାଇଁ ତୋ ଝିଅ ଘରୁ ପଳେଇଥିଲା। ଆଉ ଅନେଇଲୁ, ଏମିତି ମାରିବି ତୋ ହାତ ଦିଟା ପଙ୍ଗୁ କରିଦେବି। ତୋ ହାତ ଥିବ ନା ଉଠେଇବୁ? ହାଟ୍! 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 ଡାକ।
ଦେଖ ମା ଜୁଲିଏଟ୍, ଡ୍ରାଇଭର ରୋମିଓ ତତେ କିଡନାପ କରିଥିଲା ବୋଲି ତୋ ବାପା କମ୍ପ୍ଲେନ୍ ଦେଇଥିଲେ, ଯୋଉଥିପାଇଁ ତମ ସମସ୍ତଙ୍କୁ ମୁଁ ଏଠିକି ଡାକିଛି। ଓ ଝିଅ ସାଙ୍ଗରେ ଏବେ କଥା ହୁଅ।
କଥା ହେବା ପାଇଁ ଆଉ କ'ଣ ବାକି ଅଛି ସାର୍? ଯୋଉ ଝିଅ ଥରେ ଘରୁ ଗୋଡ଼ କାଟିଛି, ସେ ମୋ ପାଇଁ ମରିଯାଇଛି। କେବଳ ତା ମାଟା ଜିଦି କଲା ବୋଲି ମୁଁ କମ୍ପ୍ଲେନ୍ ଦେଲି। ସାର୍, ମୁଁ ଏ ମୋ କମ୍ପ୍ଲେନ୍ ୱିଥଡ୍ର କରୁଛି। ଚାଲ, ଘରକୁ ଯିବା।
ଶୁଣ, ମୋ କଥା ଟିକେ ଶୁଣ।
ଶୁଣିବାକୁ ଆଉ କିଛି ନାହିଁ। ମୁଁ ଥରେ କହିଛି, ସେ ମୋ ପାଇଁ ମରିଯାଇଛି। ଯଦି ତୁ ଚାହୁଁଛୁ ମୁଁ ବଞ୍ଚିକି ରହେ, ତାହେଲେ ମୋ ସହିତ ଆସ। ଆଉ ଶୁଣ, ଯଦି ଝିଅ ପାଖରେ ରହିବାକୁ ଚାହୁଁଛୁ, ତାହେଲେ କାଚ ଭାଙ୍ଗିଦେ, କାଚ ଭାଙ୍ଗିଦେ, କାଚ ଭାଙ୍ଗିଦେ, କାଚ ଭାଙ୍ଗିଦେ, କାଚ, ଆଉ ସିନ୍ଦୁର ପୋଛି ଦେ, ସିନ୍ଦୁର ପୋଛି ଦେ, ଆଉ ସିନ୍ଦୁର ପୋଛି ଦେ, ଆଉ ସିନ୍ଦୁର ପୋଛି ଦେ, ଆଉ ସିନ୍ଦୁର ପୋଛି ଦେ, ଆଉ ସିନ୍ଦୁର ପୋଛି ଦେ।
ଏଇ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏଇ ଶୁଣ। ସାର୍, ଆପଣ ତେବେ ସବୁ ଦେଖିଲେ, ଏବେ କୁହନ୍ତୁ ମୁଁ କାହାର ହେବି? ମୁଁ ଖାଲି ଏତିକି ଚାହୁଁଛି, ଯେମିତି ହଉ ନା କାହିଁକି ମୋ ଝିଅଟା କେମିତି ବଞ୍ଚିଯାଉ। ଦୟାକରି ଆପଣ ସେ ଦି ଜଣଙ୍କର ବାହାଘରଟା କରେଇ ଦିଅନ୍ତୁ ସାର୍।
ଆଣ୍ଟି, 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 ଆପଣ ଇଏ କ'ଣ କହୁଛନ୍ତି?
ତୁ ଆସିବ କି ନାହିଁ?
ଶୁଣ, ଶୁଣ।
ଆରେ ସାର୍, ଟିକେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଟିକେ।
ସାର୍, ମୋ ଝିଅର ଭବିଷ୍ୟତକୁ ମୁଁ ଆପଣଙ୍କ ହାତେ ଦେଇଦେଇଗଲି, ଆପଣ ଯାହା କରିବେ।
ଆଣ୍ଟି, ଆଣ୍ଟି, ଶୁଣନ୍ତୁ, କ'ଣ କହିକି ଯାଉଛନ୍ତି ଆପଣ? ସାର୍, ସାର୍, ସେ ଆଣ୍ଟି କ'ଣ କହିକି ଗଲେ ସାର୍?
ଆରେ ମୁଁ ଏବେ ଭାବୁଛି ଝିଅର ବାପା ହେବି ନା ପୁଅର ବାପା ହେବି। କି ଲଭ୍ କଲୁ ରେ ବାପା, ମାମୁକୁ ଶ୍ୱଶୁର ବନେଇଦେଲୁ।
ସାର୍, ଆପଣ ବୁଝୁନାହାନ୍ତି କାହିଁକି? ମୁଁ ଆପଣଙ୍କୁ ବାରମ୍ବାର କହୁଛି, ମୁଁ ତାକୁ ଭଲ ପାଏନି। ଆମ ଭିତରେ ସେମିତି କିଛି ନାହିଁ ସାର୍।
ଶୁଣିଲୁ ତ ଝିଅ, ତୋ ବାପା ମା କ'ଣ କହିଗଲେ, ଆଉ ଏ ଟୋକା କ'ଣ କହୁଛି? ତୁ କହ, ମୁଁ କ'ଣ କରିବି?
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।
ର, ତା କହିବ ଦେ। କମା, ସିଏ ତତେ ପ୍ରେମ କରୁଥିଲା ନା ନାଇଁ? ତୁ ଖାଲି ଥରେ ହଁ କହ, ମୁଁ ତମ ଦି ଜଣଙ୍କୁ ବାହାର କରିଦେବି।
ସାର୍, ସାର୍, ଏମିତି ଗୋଟେ ବୋଝକୁ ମୋ ମୁଣ୍ଡରେ ଲଦି ଦିଅନ୍ତୁନି ସାର୍, ମୋ ଜୀବନଟା ବର୍ବାଦ ହେଇଯିବ।
ପ୍ରେମ କରିବା ପୂର୍ବରୁ ତ ଝିଅକୁ ଦେଖିନଥିଲୁ। ତୁ କ'ଣ ଚାହୁଁଛୁ ତୋ ପାଇଁ ସେ ଝିଅର ଜୀବନ ନଷ୍ଟ ହେଇଯିବ?
ମୁଁ ସେ କଥା କହୁନି ସାର୍।
ଆବେ ଚୁପ୍! ହାତ ମାରିଲା ବେଳକୁ ତ ଭଲ ଲାଗୁଥିଲା, ନାତା ଖାଇଲା ବେଳକୁ କହୁଛୁ ଗାଈ କାହାର।
ଇଏ ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ ସାର୍, ଆମ ରୋମିଓ ତା ଜୀବନରେ କେବେ ମିଛ କହିନି। ଇଏ ସବୁ ଆଜିକାଲିକା ଝିଅ ପିଲାଙ୍କ ପ୍ଲାନ୍ ସବୁ, ଆପଣଙ୍କୁ କିଏ ଭୁଲ ଭଲ ତଥ୍ୟ ଦେଇଥିବ ସାର୍। ଇଏ ହଉ ହଉ, ମାରିଲେ କିଏ ପାଇଁ ଏ?
ତୁ ବୋଲ।
ହଁ।
ହୁଁ।
ନାଇଁ।
ନାଇଁ?
ନାଇଁ। ଏଇ ହଉ ହଉ।
Get out!
ଏ।
Jump!
Sir, ମୋ କଥା ଶୁଣନ୍ତୁ, ମୁଁ ତାକୁ କେବେ ବି ଭଲ ପାଏନି।
ତୁ କହିଲେ ତ ହବନି ନା, ଝିଅ କହୁ। କହ ମା, କହ।
ହଁ ଜୁଲିଏଟ୍, ତମେ କୁହ, କୁହ, ଆମ ଭିତରେ ସେମିତି କୌଣସି ପ୍ରେମ ସମ୍ପର୍କ ନାହିଁ, କୁହ।
କହ ମା, ତୁ ଏ ଟୋକାକୁ ଭଲ ପାଉଛୁ ନା ନା?
ହଁ ଜୁଲିଏଟ୍, କହିଦିଅ, କହିଦିଅ, ଆମ ଭିତରେ ସେମିତି କିଛି ନାହିଁ, ଆମ ଭିତରେ କେବଳ ଫ୍ରେଣ୍ଡସିପ୍ ଅଛି। କହିଦିଅ ଜୁଲିଏଟ୍, ପ୍ଲିଜ୍।
ତୁ ଜମା ଡରନା, ମୁଁ ଅଛି। ତୁ ଖାଲି ସତ କଥା କହ, ତମ ଭିତରେ କ'ଣ ଅଛି, ଫ୍ରେଣ୍ଡସିପ୍ ନା ଲଭ୍?
ହଁ ଜୁଲିଏଟ୍, କୁହ, କହିଦିଅ, ଆମ ଭିତରେ ସେମିତି କିଛି ନାହିଁ।
ତୁ ଜମା ଡରନା, ମୁଁ ଅଛି। ସିଏ ତତେ ଭଲ ପାଏ ନା ନା?
କୁହ ଜୁଲିଏଟ୍।
କହ ମା।
ଜୁଲିଏଟ୍।
ଅଛି, ସେ ମତେ ଭଲ ପାଏ।
ଆବେ ପୋଲିସ ଷ୍ଟେସନରେ ହାତ ଉଠୁଛୁ ଝିଅ ଉପରେ?
ସାର୍, ଇଏ ମିଛ କହୁଛି ସାର୍, ସାର୍।
ଆବେ, ସିଏ ମିଛ କହୁଛି, ତୁ ସତିଆ ନାଇଁ? ପାଟି ଚୁପ୍ କରିବୁ ନା 6 ମାସ ଭିତରେ ଜେଲ ପୁରାଇବି?
ସାର୍, ମୁଁ ହାତ ଯୋଡୁଛି।
ଆପଣ ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ, ନହେଲେ ମୋ ସାନ ଭଉଣୀର ବାହାଘର ହେଇପାରିବନି। ସବୁ ଏପଟ ସେପଟ ହେଇଯିବ ସାର୍। ମୋତେ ଏତେ ବଡ଼ ଦଣ୍ଡ ଦିଅନ୍ତୁନି ସାର୍।
ଆବେ ଚୁପ୍! ଆଉ ପଦେ କହିବୁ ଏକାଥରେ ହନିମୁନରେ ପଠେଇଦେବି, ବୁଝିଲୁ? ଏ ଆ ଘର ଲୋକ ଆସିବ କୁହ, ମନ୍ଦିରରେ କୁହ, ନନାକୁ ଡାକ, ଆଜି ଗୋଟେ ବାହାଘର ହବ।
ସାର୍।